କେନ୍ଦ୍ରାପଡ଼ା ରାଜନଗର ଚାଷୀ ମୃତ୍ୟୁ ଘଟଣା। କନକ ନ୍ୟୁଜ୍ ହାତରେ ମୃତ ତ୍ରିଲୋଚନଙ୍କ ଟୋକନ ଏବଂ ମିଲର ଧାନ ରିସିଭ୍ କରିବାର ଚିଠି। ମିଳୁନି 12 କ୍ୱିଣ୍ଟାଲ ଧାନର ହିସାବ। ସନ୍ଦେହ ଘେରରେ ମିଲର ଏବଂ ସମବାୟ ସମ୍ପାଦକ। କାର୍ଯ୍ୟାନୁଷ୍ଠାନର ଦାବି କଲା ନବନିର୍ମାଣ କୃଷକ ସଂଗଠନ। ମଣ୍ଡିରେ ସ୍ଥିତି ପରଖିବ କନକ ନ୍ୟୁଜ୍। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ଟିମ୍। ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ଚାଲିଥିବା ବୈଠକ ଶେଷ। ଛତିଶଗଡ଼ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗ ଅଧିକାରୀ ଉପସ୍ଥିତ। ଡ୍ୟାମ୍ ଏବଂ ମହାନଦୀର ସ୍ଥିତିକୁ ନେଇ ଆଲୋଚନା। ହୀରାକୁଦ, ବୁର୍ଲା ଏବଂ ଚିପଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। ପାରାଦୀପରେ ଚାରିମହଲା କୋଠା ତଳୁ ଅର୍ଦ୍ଧ ଉଲଗ୍ନ ଯୁବତୀଙ୍କର ଶବ ମିଳିବା ଘଟଣା। ପୁରୁଷ ବନ୍ଧୁ ସୋମନାଥ ଓଝାଙ୍କୁ ଗିରଫ କଲା ପୋଲିସ। ସିସିଟିଭି ହାର୍ଡ ଡିସ୍କ ଜବତ କରି ଛାନଭିନ୍ କରୁଛି ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ବିହାରୀ ଯୁବକ। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣର ଖୋଲୁଛି ଗୁମର। ପୋଲିସ ଏବଂ ତହସିଲଦାରଙ୍କର ସମ୍ପୃକ୍ତି ଅଭିଯୋଗ। ବାଲି ମାଫିଆଙ୍କ ଅଡିଓ କଲ୍ରେ ସାଂଘାତିକ ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଅଡିଓ କଲ୍। ସୁନ୍ଦରଗଡ଼ ପୁଲିସର ଅପରେସନ ସାଇବର କବଚ। ପୁଣି 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ। ବିଭିନ୍ନ ଥାନାରେ 10ଟି ମାମଲା ରୁଜୁ। 63,85,000ରୁ ଅଧିକ ଟଙ୍କା ନେଣଦେଣ ହୋଇଥିବାର ଅଭିଯୋଗ।